ଗୋଲ୍ଡ ପ୍ରାଇସ୍ ଯେତେ ବି ହାଇ ଥାଉ, କିନ୍ତୁ ଯେତେବେଳେ ବି ସୁନା ଦୋକାନ ଆଡେ ଅନେଇଦବ, ଦେଖିବ ସେଠି ପୁଳାଏ ଲୋକ ବସିଥିବେ। ସେଦିନ ଥିଲା ଅକ୍ଷୟ ତୃତୀୟା, ତ ସେଥିପାଇଁ ଯାଇଥିଲୁ କିଛି ଗୋଟେ ଛୋଟ ମୋଟ ସପିଂ କରିବା ପାଇଁ। ସେଠି ଆମକୁ ବେଶୀ ସମୟ ଜମା ବି ଲାଗିଲାନି। ସେଠୁ ପଳେଇ ଆସିଲୁ ଆମେ ଏଠି ମ୍ୟାକ୍ସକୁ। ମ୍ୟାକ୍ସରୁ ମୋର କିଛି ଜିନିଷ ନବାର ଥିଲା। ତ ମୁଁ କଣ ଜିନିଷ ନେବି, ଛୁଆମାନେ ଏଠି ତାଙ୍କର ସଫ୍ଟ ଟୟ ଧରିକି ଖେଳୁଛନ୍ତି। ଆଉ ଯେତେ ସଫ୍ଟ ଟୟ ଘରେ ଥିଲେ ବି ଛୁଆମାନଙ୍କୁ ଦେଖିକି ଲୋଭ କି ଆମେ ସଫ୍ଟ ଟୟ କିଣିବୁ। ନେକ୍ସଟ ଡେ ଥିଲା ମୋର 10th wedding anniversary. ତ ସେଥିପାଇଁ ତାପରଦିନ ମଣ୍ଡେ ହେଇଯିବ, ତ ସେଥିପାଇଁ ଆମେ ସଣ୍ଡେ ଦିନ ଭାବିଲୁ କି ରେଷ୍ଟୁରାଣ୍ଟ ଯାଇକି ଟିକେ ଖାଇବା ପିଇବା କରି ଆସିବୁ। ଆମ ଆନିଭର୍ସରୀ ପଡୁଥିଲା ମଣ୍ଡେ ଦିନ, କିନ୍ତୁ ଯେହେତୁ ଆମେ ସବୁ ନନଭେଜ ପ୍ରିୟ, ତ ସେଥିପାଇଁ ଭାବିଲୁ ତା ପୂର୍ବରୁ ଆମେ ଟିକେ ସେଲିବ୍ରେଟ କରିଦବୁ। ସେଲିବ୍ରେସନ ମିନ୍ସ ବାହାରେ ଟିକେ ଖାଇବା ପିଇବା। ସେଇଠୁ ପଳେଇ ଆସିଥିଲୁ ଏଠି ଗୋଟେ ରେଷ୍ଟୁରାଣ୍ଟକୁ, ଆଉ ସେଇଠି ଆମେ କିଛି ଖାଇବା ଅର୍ଡର କରିଦେଇଥିଲୁ। ଛୁଆମାନଙ୍କର ଡିମାଣ୍ଡ ଥିଲା କି ସେମାନେ ଫ୍ରେଞ୍ଚ ଫ୍ରାଇଜ ଆଉ ପିଜା ଖାଇବେ ବୋଲି। ତା ସହିତ ଆମେ କିଛି ନନଭେଜ ଷ୍ଟାର୍ଟର୍ସ ଆଉ ତା ସହିତ କିଛି ସଫ୍ଟ ଡ୍ରିଙ୍କସ ମଗେଇଥିଲୁ। ତ ଯେହେତୁ ରେଷ୍ଟୁରାଣ୍ଟ ଆମ ଘର ପାଖରେ ଥିଲା, ତ ଜଲ୍ଦି ଜଲ୍ଦି ଖାଇ ପିଇକି ଆମେ 9ଟା ଭିତରେ ଘରକୁ ପଳେଇ ଆସିଥିଲୁ। ସେଠିକାର ଆମ୍ବିଏନ୍ସ ଏତେ ବଢିଆ ଥିଲା ଯେ ଆମେ ସେଠି କିଛି ଫଟୋସ୍ କ୍ଲିକ୍ କରିଥିଲୁ ଆଉ କିଛି ଭିଡିଓସ୍ ମଧ୍ୟ ନେଇଥିଲୁ। ତ ଗୁଡ ମର୍ଣ୍ଣିଂ ସାଙ୍ଗମାନେ, ଏଇଟା ଥିଲା ନେକ୍ସଟ ଡେ, ମାନେ ଆମର ଆନିଭର୍ସରୀ ଡେ। ତ ଆନିଭର୍ସରୀ ଆଜି କିଛି ବି ସ୍ପେଶାଲ ନାହିଁ। ତ ସକାଳୁ ସକାଳୁ ଉଠିକି ଠାକୁର ପୂଜା କରିଦେଇଛି। ଆଜି ହଜବେଣ୍ଡଙ୍କର ଅଫିସ ଅଛି। ଯେହେତୁ ଆଜି ମଣ୍ଡେ ଥିଲା, ତ ଭାବିଲି ଭେଜରେ କିଛି ଆଜି ବନେଇବି ଖାଇବା ପାଇଁ। ତ ଭେଜରେ ମୁଁ ଏଠି ରାଇତା ବନେଇ ଦେଇଥିଲି। ଆଉ ଏଠି ବିରିୟାନୀ ହାଣ୍ଡିଟା ଆପଣ ଦେଖିକି ଜାଣିପାରୁଥିବେ ଯେ ବିରିୟାନୀ ହେଇଛି, ବଟ୍ ଏଇଟା ଥିଲା ହଉଛି ଭେଜ ବିରିୟାନୀ। ଭେଜ ବିରିୟାନୀ ଆମ ସମସ୍ତଙ୍କୁ ଏତେ ବି ଭଲ ଲାଗେନି, ମୁଁ ଏତେ ବି ବେଶୀ ଘରେ ବନାଏନି। ତ ଯେହେତୁ ମଣ୍ଡେ ଥିଲା, ତ ଆଜି ଭେଜ ବିରିୟାନୀ ବନିଥିଲା। ସବୁ କିଛି ଭେଜିଟେବଲ୍ସ ପକେଇକି ମୁଁ ଏଠି ଭେଜ ବିରିୟାନୀ ବନେଇ ଦେଇଥିଲି। ତା ସହିତ ସାଇଡରେ ଥିଲା ରାଇତା। ତ ଲଞ୍ଚ ପରେ ମୁଁ ଏଠି ଭାବିଥିଲି ଦିନଟାକୁ ଟିକେ ସ୍ପେଶାଲ କରିବି, ତ ସେଥିପାଇଁ ଗୋଟେ ଏଠି ହୋମ ମେଡ ଛୋଟ କେକ୍ ଟେ ବନେଇଥିଲି, କିନ୍ତୁ କେକ୍ କଟିଂ ଆମେ କରିନଥିଲା। ଛୁଆ ମାନଙ୍କର ଡିନରରେ ବନେଇଥିଲି ପୁରୀ, ଛୋଲେ ତରକାରୀ, ତା ସହିତ କ୍ଷୀରି। ଠିକ ଅଛି, ଥିଲା ଆଜିର ଡେ।